ତ ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ବଉଳ ଅମାବାସ୍ୟା। ଆଉ ବର୍ଷକୁ ଥରେ ତ ଆପଣ ଦେଖନ୍ତୁ ଆସୁଛି। ତ ବର୍ଷକୁ ଥରେ ଗଇଁଠା ହେଉଛି ଆଉ ବଉଳ ଅମାବାସ୍ୟା। ଆଉ ମୁଁ ତ ରସ ବସେଇଛି, ଦେଖନ୍ତୁ ରସ ତାତିଗଲାଣି। ଆଉ ମୁଁ ଏବେ ପାଣି ପକାଇ ଦେଉଛି, ଏତିକି ପାଣି ରଖିଛି। ଆଉ ତ ଚୁନା ବି ଅଛି ଏଡ଼େ। ଆଉ ଏଡ଼େ ଚୁନା ରଖିକିରି ଜନ୍ତୁଣି ଯେଉଁ ଛୋଟ ଛୋଟ ଗୁଳା ହେଉଛି ତାରି ପଡ଼ିବ। ମୁଁ ଏବେ ଏତିକି ପାଣି ରଖିଛି, ପାଣି ପକାଇବି ଯେ ତ ପକେଇ ହେଲା ନାଇଁ। ପାଣି ପକାଇ ସାରିଲିଣି। ମୁଁ ଏବେ ଟିକେ ଘୋଡ଼େଇ ଦେବି। ଏ ପାଣିଟା ଫୁଟିଲେ ତ କଳା ମରିଚ ଅଳେଇଚ ଅଛି ଦେଖନ୍ତୁ, ପାଣିରେ ପକେଇଦେଇ ତ ଘୋଡ଼େଇ ଦେବା। ଏବେ ଘୋଡ଼େଇ ଦେଲି। ତ ଆପଣମାନେ ଦେଖିପାରୁଥିବେ, ଗଇଁଠା ପାଇଁ ନଡ଼ିଆ ପାତି କରା ହେଇଯାଇଛି। ଆଉ ଗୋଟେ ଆମ ଅପା ଧରୁଛନ୍ତି ଚୋପେଇବ। ଆଉ ଏ କରିନିଅ, ଜନ୍ତୁଣି ଯାକ ଗୁଳା ଗୁଳା କର ହେଲା। ତ ଆପଣ ଦେଖିପାରୁଥିବେ, ଗଇଁଠା ଯଦି କରିବେ ଏମିତି ମାନେ ଫୁଟେଇବେନି କିଛି ନାହିଁ, ଖାଲି ପାଣି ଦେଇଦେବେ, କଳା ମରିଚ ପକେଇଦେବେ। ଏତିକି ମୁଁ ନଡ଼ିଆ ପକେଇ ଦେଉଛି। ଦେଖନ୍ତୁ, ଗୋଟେ ନଡ଼ିଆର ଫାଉଳିଲେ ନଡ଼ିଆର ମୁଁ ପକେଇ ସାରିଲି। ପକେଇକି ତାକୁ ଟିକେ ଘୋଡ଼େଇ ଦେବା। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଦନ୍ତୁଣି ମୁଁ ପକେଇଥିଲି, ମୋ ଯାହା କ'ଣ ଗୁଳା ଗୁଳା କରୁଛନ୍ତି। ଆଉ ଏ ଗୁଳା ଗୁଳାଟା ଏ ତ ଗଇଁଠାରେ ଛଡ଼ା ହେବ। ତ ଘୋଡ଼େଇକି ରଖିଦେଇଛି, ଫୁଟିନି ଆହୁରି।
ବଡ଼ି ପଡୁଛି।
ହଁ।
ବଡ଼ି ପଡୁଛି।
ବଡ଼ି ପଡ଼ୁଛି ପୁଣି, ଗୁଳା ନାହିଁ, ବଡ଼ି ପଡ଼ୁଛି। ଭାଲିଆ ଚାଉଳ ଆଣା ହେଲା, ଦିଅ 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 ଦିଅ। ତ ଆପଣମାନେ ଦେଖନ୍ତୁ, ତ ମୁଁ ଚୁନା ଯେଉଁ ରଖିଥିଲି ହାଫ୍ ପକେଇଛି, ଆଉ ପାଣି ଏବେ ପକେଇଦେବା ଚୁନାରେ। ପାଣି ପକେଇଦେଲି। ଚୁନାଟା କାହିଁକିନା ବତୁରିବ ନାଇଁ କି, ଚୁନା ବତୁରିବ ହେଲା, ସେଥିପାଇଁ ଚୁନାକୁ ଆମେ ପାଣି ପକା ହେଉଛି। ଚୁନାଟାକୁ କିଛି ସମୟ ଛାଡ଼ିଦେବା, ସିଏ ବତୁରିବ। ଆଉ ଭାଲିଆ ଚାଉଳ ଆଣା ହେଇଛି, ନଡ଼ିଆ ତ ପକା ହେଇଗଲାଣି, ଭାଲିଆ ଚାଉଳ ବି ପକେଇଦେବା। ତ ଆପଣମାନେ ଦେଖନ୍ତୁ, ପାଣି ତାତିଗଲାଣି। ମୁଁ ଏବେ ରଖିଛି ଭାଲିଆ ଚାଉଳ। ଭାଲିଆ ଚାଉଳ ପକେଇଦେବା। ନାଇଁ ବା, କିଛି ନାହିଁ, ଦେଖୁନ ପୁରା ସଫା। ତ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଉଟି ପକେଇବା, ହଳଦୀ ପଡ଼ିବ ନାଇଁ କି? ନାଇଁ, ଚିନି ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ପକେଇଥିଲି, ଆଉ ଏତିକି ପକଉଛି। ଆଉ ତ ଦେଖନ୍ତୁ ଦେଖନ୍ତୁ, ମୁଁ ଇଏ କରୁଛି, ଚାଉଳ ବତୁରେଇଛି। ତ ଆପଣ ଦେଖନ୍ତୁ, ଆମର ଭାଲିଆ ଗଛ ଥାଇକିରି ଆମେ କିଣିକିରି ଆଣିକିରି ଭାଲିଆ ଚାଉଳ ବ୍ୟବହାର କରୁଛୁ। ଆଉ ତ ଚାଲନ୍ତୁ ଯିବା, ପକେଇଦେବା ଏଥର। ଦେଖନ୍ତୁ, ଆମର ନଡ଼ିଆ ଭାଲିଆ ସବୁ ପଡ଼ିଗଲାଣି। ମୁଁ ଆଉ ଥରେ କିଛି ଘୋଡ଼େଇ ଦେବି। ଅତ୍ୟନ୍ତ ସୁନ୍ଦର ଭାବରେ ଗୁଳା ବନା ହେଇଯାଇଛି। ତାହିଁରେ ଆମେ ଏବେ ପକେଇବା। ତ ଚାଲନ୍ତୁ ଗୁଳା ଯାକ ଛାଡ଼ିଦେବା। ଦେଖନ୍ତୁ, ଗୁଳା ଛାଡ଼ିଦେବା, ମାନେ ଖସିବ ନା ନାହିଁ କି ଆପଣମାନେ ଦେଖିପାରୁଥିବେ। ଗୁଳା ଛାଡ଼ିଦେଲି। ଆଉ ତାକୁ ଆମେ କିଛି ସମୟ ପାଇଁ ଆଉ ଥରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲି। ତ ଗୁଳା ନଡ଼ିଆ ସବୁ ପକାଇ ସାରିଲିଣି। ଆଉ ଚୁନାଟା ଆଉ କିଛି ସମୟ ବତୁରିବ, ବତୁରିଲେ ପକାଇବା। ତ ମୁଁ ଏ ରସଟା ବସେଇଛି, ମାନେ କିଲୋଟେ ଚାଉଳ ଯଦି ବସଉଛନ୍ତି, ପାଣି ଦେଖିକିରି, କିଲୋଟେ ଚାଉଳକୁ ଦେଖିକିରି ପାଣି ପକାଇବେ। ଆଉ ବା ଚିନିରେ କରନ୍ତୁ କି ଗୁଡ଼ରେ କରନ୍ତୁ, ଆଉ କିଲୋଟେ ଚାଉଳକୁ ଦେଖିକିରି ଆପଣମାନେ କରିବେ। ତ ଆପଣମାନେ ଦେଖନ୍ତୁ, ଗୁଳା ନଡ଼ିଆ। ଆପଣମାନେ ଦେଖିପାରୁଥିବେ, ଚିନି ଗୋଟେ ଗିନାଟେ ରଖିଛି, ମୁଁ ପକେଇଦିଏ ଏବେ ଚିନି। ଆଉ ଗୋଟେ ଗିନାଟେ ପକେଇବା ପରା, ମିଠା ନହେଲେ ହେବନି, ମିଠା ନିହାତି ଦରକାର। ଆପଣମାନେ ଦେଖିପାରୁଥିବେ, ମାନେ ତ ମୁଁ ଚିନି ପକେଇ ସାରିଲି, ଟିକେ ଘାଣ୍ଟି ଦେବା। ତ ଟିକେ ଘାଣ୍ଟି ଦେବା। ଚିନି ମୁଁ ପକେଇଥିଲି, ଚିନିଟା ପଡ଼ୁଛି ନା, ଟିକେ ଘାଣ୍ଟି ଦେବା। ତ ଆପଣମାନେ ଦେଖିପାରୁଥିବେ, ଆମର ଏବେ ପକା ହେବ ଚାଉଳ ଯେଉଁ ବତୁରେଇଛି। ଏବେ ଗଇଁଠାରେ ଦେଖନ୍ତୁ କେମିତି ପକା ହେଉଛି। ଏମିତି ପକେଇକିରି ଏମିତି ଘାଣ୍ଟିବେ।
ରଖୁଛୁ।
ହଁ, ହେଇଗଲା ହେଇଗଲା, ପକା ହେଇଗଲା। ପାଣି ଦିଆହେଉଛି। ପାଣି ପକ, ପାଣି ପକ। ହଁ, ଘାଣ୍ଟୁଛି ଘାଣ୍ଟୁଛି। ଦେଖନ୍ତୁ, ଓ ରେଡ଼ି।
ତ ଆମର ଯେହେତୁ ବଉଁଶ ବରଗ ଭଲ ନାହିଁ, ଅଣସୁଧିଆ ହେଇଯାଇଛି, ଆମେ ସେଥିଯୋଗୁଁ ଯେଉଁ ଗୁଳା ଗୁଳା ଯେଉଁ କରୁଥିଲୁ, ସେ ଗଛକୁ ପୂଜା ହେଇଥାନ୍ତା। ଭାଲିଆ ଗଛ ଆଉ ନଡ଼ିଆ ଗଛ, ଆମ୍ବ ଗଛ, ନଡ଼ିଆ ଗଛ, ଭାଲିଆ ଗଛ ପୂଜା ହେଉନି କି ଗୁଳା କରିକିରି? ତ 2 ଚାଉଳ 5 ଚାଉଳ ଦିଆ ହେଇଥାନ୍ତା, କେତେ ମଜା ହେଇଥାନ୍ତା ବର୍ଷକୁ ଥରେ। ଆଉ ଯେହେତୁ ଆମର ବଉଁଶ ଅଣସୁଧିଆ ହେଇଯାଇଛି, ଆମର କିଛି ବି ହେଲାନି ପୂଜା ପାଠ। ଆଉ ତ ଦେଖିପାରୁଥିବେ, ଆମର ଖାଲି ଗଇଁଠା କରିକିରି ଘରେ ଖାଇବା ପାଇଁ ବନା ହେଇଛି, କାହିଁକିନା ବର୍ଷକୁ ଥରେ ମନ ପଡ଼ିଗଲେ ଗଇଁଠା ବନା ହେଉଛି। ଆପଣଙ୍କର ଘରେ ବନାନ୍ତୁ, ଖାଆନ୍ତୁ। ଚାଲନ୍ତୁ ଯିବା ଦେଖିବା, ଆମେ ତ ବନେଇଥିଲେ ଗଇଁଠା, ଆଉ ଗଇଁଠା ରସକୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ପୁରା ଟାଇଟ୍ ଟାଇଟ୍ ହେଇଗଲାଣି। ମୁଁ 4-5 ମିନିଟ୍, ମାନେ 4-5 ମିନିଟ୍ ପଞ୍ଚା ମୁଁ ଖାଲି ଘାଣ୍ଟୁଛି ଯେ ଘାଣ୍ଟୁଛି। ମାନେ ଏଇଟା ଟାଇଟ୍ ହେଲେ ଆଗା, ସିଝିଲେ ଆଗା ତ ଭଲ ଲାଗିବ, ଭଲ ବି ରହିବ କାଲି ପଞ୍ଚା। ତ ଦେଖିପାରୁଥିବେ, ଆଉ ଚୁଲି ତ ନିଭିଲା ପଡ଼ିଛି, ସେ ଚୁଲି ନିଭିଲାରେ କିଛି ସମୟ ବସିବ, କାହିଁକିନା ସିଝିଲା ଆଗା ଟେଷ୍ଟ ଲାଗିବ। ତ ଆପଣମାନେ ଦେଖିଲେ ଆମର ଗଇଁଠା ଟାଇଟ୍ ଟାଇଟ୍ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗଇଁଠା ଏବେ ବାହାର କରିଦେଇଛି। ଆଉ ଆମର ଗଇଁଠା କେମିତି ହେଇଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହୁଛୁ, ଜୟ ଜଗନ୍ନାଥ। ଆଉ ଥରେ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ଅତି ମାନେ ଯେତେ ଶୀଘ୍ର କରିବେ ତ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ରହୁଛୁ, ରହୁଛୁ, ଜଗନ୍ନାଥ। ତ ଆପଣମାନେ ଆହୁରି ଆଗକୁ ଦଶମୀ ପୂଜା ହେଉଛି। ଏଇଟା ତ ବଉଳ ଅମାବାସ୍ୟା ସରିଲା, ଆଉ ଦଶମୀ ପୂଜା ହେଉଛି। ତ ଆପଣମାନଙ୍କୁ ବି ଦଶମୀ ପୂଜା ବି ଆମର ବଂଶ ଭଲ ଭଲ ଥିଗଲେ ଆଉ ଦଶମୀ ପୂଜା ବି ଆମେ ଦେଖେଇ ପାରିବୁ। ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ତ ଆମର କାମ ଛିଡ଼ିଲା, ଏବେ 12ଟା ହେଇଛି। ଚାଲନ୍ତୁ ଯିବା, ଏବେ ଆମେ ଖାଇବାକୁ ବାଢ଼ି ଦେଇଛନ୍ତି, ଦେଖନ୍ତୁ।
12ଟା ହେଇଗଲାଣି?
ହଁ, 12ଟା ହେଲାଣି ଦେ, 12ଟା। ଆଉ କୋବି ଆଳୁ ଭଜା, ଚଣା ତରକାରୀ, ତ ଆମର ହେଇଥିବା ଗଇଁଠା। ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ବାପା ଖାଇସାରିଲେଣି। ଆଉ ଗଇଁଠାରୁ ନଡ଼ିଆ 2ଟା ଚୋରେଇଛନ୍ତି, ଦେଖନ୍ତୁ, ନଡ଼ିଆ 2ଟା ଚୋରେଇଛନ୍ତି।